ଯବାନଙ୍କୁ ଶେଷ ବିଦାୟ। ବାପା ଆଉ ଫେରିପାରିବେ ନାହିଁ ବୋଲି ଜାଣିପାରୁନି କୁନି ପୁଅ। ଏଭଳି ହୃଦୟ ବିଦାରକ ଘଟଣା ବର୍ତ୍ତମାନ ସମୟରେ ଘଟିଯାଇଛି। ତେବେ ଆସନ୍ତୁ ଜାଣିବା ଏହି ଯବାନଙ୍କର ଶେଷ କାହାଣୀ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଖି ଢଳ ଢଳ, ମା କାନ୍ଦୁଛି, ଭଉଣୀ କାନ୍ଦୁଛି ଏବଂ ସାରା ଗାଁ ବି କାନ୍ଦୁଛନ୍ତି। ସମସ୍ତଙ୍କ କାନ୍ଦ ଦେଖି କୁନି ପୁଅ ବି କାନ୍ଦୁଛି। ସାଲ୍ୟୁଟ୍ ମାରି ଯବାନ ବାପାଙ୍କୁ ଶେଷ ବିଦାୟ ଦେଉଛି ପୁଅ। ବାପାଙ୍କ ମୁହଁରେ ମୁଖାଗ୍ନି ଦେଉଛି ସତ, ହେଲେ ବାପା କାଳର କୋଳରେ ଶୋଇଯାଇଥିବା କଥା ଜାଣିପାରୁନି। ବଡ଼ ଦିଦିଙ୍କୁ ପଚାରୁଛି, ବାପା କୁଆଡ଼େ ଗଲେ, କେବେ ଫେରିବେ? ସେ ଜାଣିନି ଯେ ବାପା ଆଉ ଛୁଟିରେ ଘରକୁ ଫେରିବେନି କି ଚକୋଲେଟ୍ ଆଇସ୍କ୍ରିମ୍ ଖାଇବାକୁ ଦେବେନି, ଅଝଟ ହେଲେ ବୁଲାଇବାକୁ ନେବେନି କି ଭଳି କି ଭଳି ଆଉ ଖେଳନା ଦେଇପାରିବେ ନାହିଁ। ତେବେ ଛତିଶଗଡ଼ର ସୁକମାଠାରେ ସାଥୀଙ୍କ ଗୁଳିରେ ପ୍ରାଣ ହରାଇଥିବା ସିଆର୍ପିଏଫ୍ ଯବାନ ଧର୍ମେନ୍ଦ୍ର ସିଂଙ୍କ ଅନ୍ତିମ ସଂସ୍କାର କରାଯାଇଛି। ବୁଧବାର ସକାଳ 8ଟାରେ ଗରୁଡ଼ା ଗ୍ରାମରେ ସୈନ୍ୟ ସମ୍ମାନ ସହ ତାଙ୍କୁ ବିଦାୟ ଦିଆଯାଇଛି। 4 ବର୍ଷର କୁନି ପୁଅ ସିତୁ କୁମାର ମୃତ ଯବାନଙ୍କୁ ମୁଖାଗ୍ନି ଦେବା ସମୟରେ ସେଠାରେ ଉପସ୍ଥିତ ହଜାର ହଜାର ଲୋକଙ୍କ ଆଖିରୁ ଝରି ପଡୁଥିଲା ଲୁହ। ଯବାନଙ୍କ ପତ୍ନୀ ସୁନିତା ଦେବୀଙ୍କ କାନ୍ଦ ଏବଂ ତିନି ନିରୀହ ପିଲାଙ୍କ ଲୁହକୁ କେହି ବି ସହିପାରୁନଥିଲେ। ଯବାନଙ୍କ ବୃଦ୍ଧ ବାପା ରାମବଚନ ସିଂଙ୍କ ଆଖିରୁ ଲୁହ ଥମୁନଥାଏ। ଯେଉଁ ବୟସରେ ପୁଅ କାନ୍ଧରେ ମଶାଣି ଯିବା କଥା, ସେହି ବୟସରେ ପୁଅକୁ ଏପରି ଅବସ୍ଥାରେ ଦେଖିବାକୁ ପଡ଼ିଲା। ଆଉ ତିନି ପୁଅ ତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଥିଲେ, ହେଲେ ପୁଅକୁ ହରାଇ କୋହ ସମ୍ଭାଳି ପାରୁନାହାନ୍ତି ବୁଢ଼ା ବାପା। ସେହିପରି ସ୍ୱର୍ଗତ ଧର୍ମେନ୍ଦ୍ର ସିଂଙ୍କର 4 ବର୍ଷର ପୁଅ ସିତୁ କୁମାର ବାରମ୍ବାର ତାଙ୍କ ଭଉଣୀ ରୁବି ଏବଂ ରିୟାକୁ ପଚାରୁଥିଲା, ବାପା କୁଆଡ଼େ ଚାଲିଗଲେ? ସମସ୍ତେ ଶୁଣୁଥିଲେ, ହେଲେ କାହାରି ପାଖରେ କିଛି ଉତ୍ତର ନଥିଲା। ଧର୍ମେନ୍ଦ୍ରଙ୍କ ଅନ୍ତିମ ସଂସ୍କାର ପୂର୍ବରୁ ସିଆର୍ପିଏଫ୍ 47 ବାଟାଲିୟନର ବିଜେନ୍ଦ୍ର ସିଂ ଭାଟିଙ୍କ ନେତୃତ୍ୱରେ ଯବାନଙ୍କୁ ଅନ୍ତିମ ସଲାମି ଦିଆଯାଇଥିଲା। ତାପରେ ବାପାଙ୍କୁ ଶେଷ ସଲାମ ଦେଇଥିଲେ ତିନି ପିଲା। ଧର୍ମେନ୍ଦ୍ର ସିଂ ଅମର ରହିବେ, जब तक सूरज चांद रहेगा, धर्मेंद्र सिंह का नाम रहेगा, ଭାରତ ମାତା କି ଜୟ ସ୍ଲୋଗାନ ମଧ୍ୟରେ ତାଙ୍କୁ ଶେଷ ବିଦାୟ ଦିଆଯାଇଥିଲା। ରବିବାର ବିଳମ୍ବିତ ରାତ୍ରିରେ ସୁକମାରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଜଣେ ଯବାନ AK-47ରେ ସାଥୀ ଯବାନଙ୍କ ଉପରୁ ଗୁଳି ଚଳାଇଥିଲେ। ଏହି ଘଟଣାରେ ଚାରି ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରେ ରୋହତସ ଜିଲ୍ଲାର ସଞ୍ଜଲି ଥାନା ଅନ୍ତର୍ଗତ ଗରୁଡ଼ା ଗ୍ରାମ ନିବାସୀ ରାମବଚନ ସିଂଙ୍କ ପୁଅ ଧର୍ମେନ୍ଦ୍ର ସିଂ ଥିଲେ। ତେବେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି ଛତିଶଗଡ଼ ରାଜ୍ୟରେ। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମ ଚ୍ୟାନେଲ ତରଫରୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ। ତେବେ ଇଏ ଥିଲା ସେ ଯବାନଙ୍କ ଶେଷ କାହାଣୀ। ଆଗକୁ ଏହି ନୂଆ ନୂଆ ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।